ହେଇଛି। ତାପରେ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ନୈତିକ ଅଧିକାର ଅଛି ସେ ଦାୟିତ୍ୱରେ ରହିବା ପାଇଁ। ଆଜ୍ଞା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆପଣ ଧ୍ୱଂସ କରିସାରିଛନ୍ତି, କିନ୍ତୁ କାହାର ଆକାଉଣ୍ଟେବିଲିଟି ନାହିଁ। ରଥଯାତ୍ରାରେ ଲୋକ ମଲେ, କାହାର ଆକାଉଣ୍ଟେବିଲିଟି ନାହିଁ। ଓଡ଼ିଶାରେ ଆଜ୍ଞା ଚାଲିଛି ଗୋଟେ ସରକାର, କେବଳ ନିଜ ଢୋଲ ନିଜେ ବାଡ଼େଇ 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 ଚାଲିଛନ୍ତି ସେମାନେ। ଅଛନ୍ତି ଗୋଦି ମିଡ଼ିଆ ବୋଲି ଯାହାକୁ କୁହାହେଉଛି, ସେମାନେ ପ୍ରଥମେ କହିଲେ ୟା ପଛରେ ଚାଇନା ସପୋର୍ଟ ଅଛି, ତାପରେ କହିଲେ ବାଂଲାଦେଶ ସପୋର୍ଟ ଅଛି। ମୁଖ୍ୟମନ୍ତ୍ରୀ ସେକ୍ ନ କରିବେ, ଓଡ଼ିଶାରେ ମଧ୍ୟ ସେ ସମାନ ପରିସ୍ଥିତି ସୃଷ୍ଟି ହେବ। ଆଜ୍ଞା, କ'ଣ ସେଠି କ'ଣ ଖର୍ଚ୍ଚ ହେଉଥିଲା ଯେ ଆସୁଥିଲା ବିଦେଶରୁ ପଇସା ଆସିବ? ଏବଂ ବିଦେଶରୁ ଯଦି ପଇସା ଆସିବ, ବିଦେଶରୁ ଗୋଟିଏ ଟଙ୍କା କାହା ପାଖକୁ ଆସିଲେ ତାର ତ କଚ୍ଚା ଚିଠା ସରକାରଙ୍କ ପାଖରେ ଅଛି ନା, ତୁରନ୍ତ ସରକାର ଜାଣିପାରିବେ। ବର୍ତ୍ତମାନର ଯେଉଁ ମନିଟରିଂ ସିଷ୍ଟମ୍ ଏତେ ଶକ୍ତିଶାଳୀ ଭାରତରେ ଯେ ଗୋଟିଏ ବି ବିଦେଶୀ ଟଙ୍କା ଆପଣ କେଉଁଠି ବିନିଯୋଗ କରିପାରିବେ ନାହିଁ। ସରକାର କ'ଣ ଆଉ କିଏ ଅଛି କି? ସରକାର କ'ଣ ରାହୁଲ ଗାନ୍ଧୀ ଚଲାଉଛନ୍ତି? ସରକାରରେ ବିଜେପି ଅଛି, ଅର୍ଥ ମନ୍ତ୍ରଣାଳୟ ଯାହାର ଦାୟିତ୍ୱରେ ନିର୍ମଳା ସୀତାରମଣ ଅଛନ୍ତି। ଆଜ୍ଞା, ଗୋଟିଏ ଟଙ୍କା ବି ଯଦି ବାହାରୁ ଆସିବ, ତାକୁ ମନ୍ତ୍ରୀ ଜାଣିପାରିଲେ ନାହିଁ, ବିଦେଶୀ ବ୍ୟାପାର ମନ୍ତ୍ରଣାଳୟ ଜାଣିପାରିଲା ନାହିଁ। ଏଠି ଓଡ଼ିଶାରେ ଟିଭିରେ ବସିକରି ସାମ୍ବାଦିକ ଉପରେ ଡିବେଟ୍ କଲେ। ସରକାର ପାଖରେ ଦାୟିତ୍ୱ ଅଛି, ଯଦି ଫରେନ୍ ଫଣ୍ଡିଂ କେଉଁଠିକି ହେଉଛି, ବିଶେଷ କରି ପଲିଟିକାଲ ମୁଭମେଣ୍ଟକୁ, ତାକୁ ସେମାନେ ତୁରନ୍ତ ଟ୍ରାକ୍ କରିବା କଥା। କେବଳ ଆପଣ ଟିଭିରେ ଜାଣିପାରିଲେ, ଆଉ କେହି ଜାଣିପାରିଲେନି କି ଯେ ଯା ସୋନମ ୱାଙ୍ଗଚୁକୁ ଗାଳି କର। ସେପଟେ ଯାଇକରି ସୋନମ ୱାଙ୍ଗଚୁକ ସାଙ୍ଗରେ ବସିକରି ମାନେ ତାଙ୍କର ଚାଲିଛି କଥାବାର୍ତ୍ତା, ଆଲୋଚନା ଚାଲିଛି। ଏବଂ ପ୍ରଥମ ଥର ପାଇଁ ସିଏ ଛାଡ଼ିଲା ବେଳକୁ 102 ଟଙ୍କା ହେଇଥିଲା। ଏ ଗୋଟିଏ ଅବଦାନ ଛଡ଼ା ତାଙ୍କର ଆଉ କ'ଣ ଅବଦାନ ଅଛି ଆଜ୍ଞା ଓଡ଼ିଶା ପ୍ରତି, ମୁଁ ଜାଣିନି। ସିଏ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ 54 ଟଙ୍କା ଥିଲା। ତିଆରି ହେଲା ସେ ପାଠ୍ୟପୁସ୍ତକର ଅବସ୍ଥା ହାଟରେ ପଡ଼ିକି ଦାଣ୍ଡରେ ପଡ଼ୁଛି।